ଆମ ଆନ୍ଦୋଳନର ଷଷ୍ଠ ଦିବସ। ଗଲା 1 ତାରିଖରୁ, 1/6/2023ରୁ ଆମର ଆନ୍ଦୋଳନ ଚାଲିଛି। ଆମେ ଦୁଃଖିତ ଯେ ଓଡ଼ିଶା ସାରା ଲୋକ ହଇରାଣ ହେଉଛନ୍ତି ଏ ଆନ୍ଦୋଳନ ଜନିତ। ଯେହେତୁ ସମସ୍ତ ସରକାରୀ ଦପ୍ତର ଠପ୍ ହୋଇଯାଇଛି, ପୁରାପୁରି ବନ୍ଦ ହୋଇଯାଇଛି। ଯେଉଁ କର୍ମଚାରୀମାନେ ଓଡ଼ିଶାର ଜିଲ୍ଲା ସ୍ତରର ଯେତେ ଦପ୍ତରକୁ ଚଲାଉଥିଲେ, ସେମାନେ ଆଜି ଆନ୍ଦୋଳନରତ, ତେଣୁ ସମୂହ ଛୁଟିରେ ରହିଛନ୍ତି। ତେଣୁ ଅଫିସ ଦପ୍ତର ବନ୍ଦ ରହିଛି ଏବଂ ସାଧାରଣ ଲୋକ ଆସି ଫେରିକି ଯାଉଛନ୍ତି, ହଇରାଣ ହେଇକି ଫେରିକି ଯାଉଛନ୍ତି। ସେଥିପାଇଁ ଆମେ ଦୁଃଖିତ। କିନ୍ତୁ ଆମେ କେଉଁ ପରିପ୍ରେକ୍ଷୀରେ ଆନ୍ଦୋଳନ କଲୁ, ଆପଣମାନଙ୍କ ଜରିଆରେ ଆମେ ଲୋକ ଜନସାଧାରଣଙ୍କୁ ଜଣାଇବା ପାଇଁ ଚାହୁଁଛୁ। ଆମେ ସରକାରଙ୍କୁ 17 ମସିହାରୁ, ଗଲା 17 ମସିହାରୁ ବାରମ୍ବାର ଜଣାଇ ଆସିଛୁ। ମାର୍ଚ୍ଚ ମାସ ଯାଏଁ ସରକାର କିଛି ଶୁଣିଲେ ନାହିଁ। ତେଣୁ 9/4/2023ରେ ସବୁ ବର୍ଗର ଅମଲାମାନଙ୍କୁ ନେଇ ଆମେ ପୁଣି ଗୋଟେ ମିଳିତ ମଞ୍ଚ ତିଆରି କଲୁ। ମିଳିତ ମଞ୍ଚ ଜରିଆରେ ମଧ୍ୟ ଆମେ ବାରମ୍ବାର ନିବେଦନ କଲୁ। ତାପରେ ଗଲା 1/5/2023ରେ, 1/5/2023ରେ ଆମେ ସରକାରଙ୍କୁ ପୁଣି ଅଲ୍ଟିମେଟମ୍ ଗୋଟେ ଦେବାକୁ ବାଧ୍ୟ ହେଲୁ ଯେ ଆମେ ଯଦି ଆପଣ 21/5 ସୁଦ୍ଧା ଆମର ଦାବିକୁ ସହୃଦୟତାର ସହ ବିଚାର ନ କରନ୍ତି, ତାହେଲେ ଆମେ ବାଧ୍ୟ ହେବୁ 22/5/23ରୁ 31/5/23 କଳା ବ୍ୟାଚ୍ ପିନ୍ଧିବୁ ଏବଂ ତାପରେ ମଧ୍ୟ ଯଦି ଆପଣ ଆମ ସମସ୍ୟାକୁ ସମାଧାନ ନ କରନ୍ତି, ତାହେଲେ ଆମେ 1/6ରୁ ଆନ୍ଦୋଳନ ଯିବୁ। ଆନ୍ଦୋଳନ ମାନେ ସମୂହ ଛୁଟିରେ ଯିବୁ ଏବଂ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଯିବୁ। ଏକଥା ସରକାରଙ୍କୁ ବହୁବାର ଜଣେଇ, ଆପଣମାନଙ୍କ ଜରିଆରେ ଜଣେଇ ଆମେ ଆନ୍ଦୋଳନ ଭିତରେ ଏଯାଏଁ ଅଛୁ 6 ଦିନ ଧରି।
4200 ଗ୍ରେଡ଼୍ ପେ 2017ରେ ଆମର ଯେଉଁ ସରକାର ପେ ଫିକ୍ସେସନ୍ କଲେ, ପେ ରିଭାଇଜ୍ କଲେ, ସେଥିରେ ଆମର 2400, 4200 ପରିବର୍ତ୍ତେ 2400ରେ ଆମର ଫିକ୍ସେସନ୍ ହେଇଛି ପେ, ଯେଉଁଥିପାଇଁ କି ଆମେ ଏଇ ଆନ୍ଦୋଳନ ଜାରି ରଖୁଛୁ। ଆଜି ଷଷ୍ଠ ଦିନ ହେଲା। ଯେତେ ପର୍ଯ୍ୟନ୍ତ ଆମର ଏଇ ଆନ୍ଦୋଳନର ଯେଉଁ ମୁଖ୍ୟ ଲକ୍ଷ୍ୟ, ଯେଉଁଟା 4200 ଗ୍ରେଡ଼୍ ପେ, ଯେତେ ପର୍ଯ୍ୟନ୍ତ ସରକାର କିଛି ଲିଖିତ ପ୍ରତିଶ୍ରୁତି ନ ଦେଇଛନ୍ତି, ଆମେ ଆନ୍ଦୋଳନରୁ ଓହରିବୁନି।